ଗୋଟିଏ ଗାଡ଼ିରେ ଚୋରା କୋଇଲା ବୋଝେଇ ହୋଇ ଚାଲାଣ ହେଉଥିବା ବେଳେ ତାକୁ ପୁଲିସ ଧରିବା ସହ ସେଥିରେ ସମ୍ପୃକ୍ତ ୨ ଜଣ ଯୁବକକୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅଧୀନ ନୂଆନନ୍ଦ, ପାଳିଆ, ଝିରିଝାରପୁର ଓ ସେରପୁରଠାରେ କୋଇଲା ଚୋରମାନେ ଟ୍ରେନ୍ରୁ କୋଇଲା ଚୋରି କରି ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ସେହି କ୍ରମରେ ସାବରଙ୍ଗ ଫାଣ୍ଡି ପୁଲିସ କୌଣସି ସୂତ୍ରରୁ ଖବର ପାଇ ଗୋଟିଏ ଚୋରା କୋଇଲା ଗାଡ଼ିକୁ ପିଛା କରି ଏରଡ଼ା କେନାଲ ଛକ ନିକଟରୁ ଗାଡ଼ିଟିକୁ ଜବତ କରିବା ସହ କାରବାରରେ ସମ୍ପୃକ୍ତ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଗିରଫ ହୋଇଥିବା ୨ ଜଣ ହେଲେ ତୋରଣପଦା ଗ୍ରାମର ଭଗବାନ ସାହୁ ଓ ଜଗବନ୍ଧୁ ନାୟକ। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଥିବା ମଧ୍ୟ ଜଣାପଡ଼ିଛି। ସେପଟେ ଏହି ଗାଡ଼ିଟିରୁ 57 ବସ୍ତା କୋଇଲାକୁ ଜବତ କରାଯାଇଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।